ଭିଡ଼ିଓରେ ଖାଦ୍ୟ କେମିତି ହଜମ ହୁଏ ତା ବିଷୟରେ ବହୁତ ଭଲ ଭାବେ ଡିସ୍କସ୍ କରିଥିଲେ। ଆଜି ଯୋଉ ସରଳ ଖାଦ୍ୟ ତିଆରି ହେଲା, ସେ ସରଳ ଖାଦ୍ୟ କିଭଳି ଭାବେ ସବୁ କୋଷମାନଙ୍କ ପାଖକୁ ପହଞ୍ଚିବ, ତାମାନେ ଯୋଉଟା ଆମ ପାକକ୍ରିୟାର ବା ଖାଦ୍ୟ ଗ୍ରହଣର ବା ପୋଷଣର ଥାର୍ଡ ଷ୍ଟେପ୍, ସେଟା ହଉଛି ଅବଶୋଷଣ, ସେଟା କିପରି ହୁଏ ସେ ବିଷୟରେ ଡିସ୍କସନ କରିବା। ହେଲେ ଆଜିର ଟପିକ ହଉଛି ଖାଦ୍ୟ ଅବଶୋଷଣ। ପିଲେ, ଆମେ କଣ କଣ ଆଗ ଆମ ସରଳ ଖାଦ୍ୟ ମିଳିଛି ଆମେ ଆଗ ଲେଖିଦେବା ତାକୁ। ନା, ଆମ ପାଖରେ ଭିଟାମିନ ଅଛି, ଯିଏ ଯେମିତି ଖାଇଥିଲେ ସେମିତି ଆମ ପାଖରେ ପହଞ୍ଚିଛି। ଜଳ ଅଛି ଏବଂ ଧାତୁ ସାର ମାନେ ଅଛନ୍ତି। ଏମାନଙ୍କର କୌଣସି ହଜମ ପ୍ରକ୍ରିୟା ସମ୍ପାଦିତ ହୋଇନାହିଁ, ଏମାନେ ସରଳ ଅବସ୍ଥାରେ ଥିଲେ ତ ସେଇଭଳି ଭାବେ ଅଛନ୍ତି। କିନ୍ତୁ ଶ୍ୱେତସାର ସରଳତମ ଉତ୍ପାଦରେ ପରିଣତ ହୋଇ ଗ୍ଲୁକୋଜରେ ପରିଣତ ହେଇଛି। ପୃଷ୍ଟିସାର ଭାଙ୍ଗିକି ସରଳ ହେଇକି ଆମିନୋ ଏସିଡରେ ପରିଣତ ହେଇଛି ଏବଂ ସ୍ନେହସାର ଭାଙ୍ଗି ହେଇକି ଫ୍ୟାଟି ଏସିଡ ଏବଂ ଗ୍ଲିସେରଲରେ ପରିଣତ ହେଇଛି, ଫ୍ୟାଟି ଏସିଡ ଏବଂ ଗ୍ଲିସେରଲ। ତେବେ ଏଇ ସବୁ ଖାଦ୍ୟ ପଦାର୍ଥ କିଭଳି ଭାବେ ଶରୀର ମଧ୍ୟକୁ ଅବଶୋଷିତ ହେବେ? ନା, ଏ ଖାଦ୍ୟ ସବୁ ପିଲେ କୋଉଠି ଅଛନ୍ତି? ନା, ଆମ ଅନ୍ତନଳୀରେ ଅଛନ୍ତି, ବା ଆମେ କହିପାରିବା ଖାଦ୍ୟ ହଜମର ଶେଷ ପ୍ରକ୍ରିୟା କ୍ଷୁଦ୍ରାନ୍ତ୍ରରେ ହେଇଥିଲା, ତ ଏମାନେ ଏବେ ଏଇ କ୍ଷୁଦ୍ରାନ୍ତ୍ରରେ ପିଲେ ସମସ୍ତେ ଅଛନ୍ତି। ପିଲେ, ଏଇ ଯୋଉ କ୍ଷୁଦ୍ରାନ୍ତ୍ରର କାନ୍ଥ, ଏଇ ଯୋଉ ୱାଲ ଅଛି, ତାର କାନ୍ଥ ଅଛି, ଏ କାନ୍ଥରେ ଥିବା କୋଷମାନଙ୍କ ଦ୍ୱାରା ଏମାନେ ଅବଶୋଷିତ ହେବେ। ଏଇ ଅବଶୋଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ଯୋଉ କ୍ଷୁଦ୍ରାନ୍ତ୍ର ଅଛି, ଆ କାନ୍ଥକୁ ଯଦି ଏତିକି ଜାଗାକୁ ଯଦି ମୁଁ ବଡ କରି ପିଲେ ଦେଖିବି, ଏଇ କାନ୍ଥ ଗୁଡା ଯୋଉ କୋଷମାନେ ଅଛନ୍ତି ସେମାନେ ସବୁ ଏଇଭଳିଆ ଗୋଟେ ଏଇ ଆଙ୍ଗୁଠି ଭଳିଆ ଷ୍ଟ୍ରକ୍ଚରରେ କୋଷ ଗୁଡାକ ସଜେଇ ହେଇକି ଅଛନ୍ତି। ଆକୁ ଆମେ ଭିଲି ବୋଲି କହୁଛେ ବା ଓଡ଼ିଆରେ ଅନ୍ତ୍ର ଅଙ୍କୁର ବୋଲି କୁହାଯାଏ। ବୁଝିଲା ପିଲେ? ତାହେଲେ ଅନ୍ତ ଅଙ୍କୁର କଣ ବା ଭିଲି କଣ? ନା, କ୍ଷୁଦ୍ରାନ୍ତ୍ରର କାନ୍ଥଟି ଏମିତି ପ୍ଲେନ ନ ରହି, ପୁରା ସମତଳ ଭାବରେ ନ ରହି ଆଙ୍ଗୁଠି ଭଳିଆ ଭାଙ୍ଗ ଭାଙ୍ଗ ହୋଇ ସୃଷ୍ଟି ହେଇଛି। କଣ ପାଇଁ ସୃଷ୍ଟି ହେଇଛି ପିଲେ? ନା, ସର୍ଫେସ ଏରିଆ ସିଏ ବୃଦ୍ଧି କରିଛି, କ୍ଷେତ୍ରଫଳ ବୃଦ୍ଧି କରିଛି। ତମେ ଗୋଟେ କଥା ଭାବ, ଏଇଠୁ ଏତିକି ଜାଗା ପିଲେ ଏମିତି ଥାନ୍ତା, ତାହେଲେ ଏ ଜାଗାରେ ଏକ ସମୟରେ ଯେତିକି ଖାଦ୍ୟ ଅବଶୋଷିତ ହେଇପାରିଥାନ୍ତା, ସେତିକି ଜାଗାକୁ ମୁଁ ଭାଙ୍ଗିକି ଏମିତି ଗୁଡ଼ିଆ ଆଙ୍ଗୁଠି ଭଳିଆ ଷ୍ଟ୍ରକ୍ଚରରେ ପରିଣତ କରିଦେଲି। ତାହେଲେ ଇଏ ସବୁ ଜାଗାରେ ଏବେ ଖାଦ୍ୟ ଅବଶୋଷିତ ହେଇପାରିବେ ନା ହେଇପାରିବେନି? ତା ମାନେ ଏଠି ଯେତିକି ଖାଦ୍ୟ ଅବଶୋଷିତ ହେଇଥାନ୍ତା ଏକକ ସମୟ ଭିତରେ, ଏଠି ସେଇ ସମୟ ଭିତରେ ଅଧିକ ପରିମାଣର ଖାଦ୍ୟ ଅବଶୋଷିତ ହେଇପାରିବ। ତାହେଲେ କ୍ଷୁଦ୍ରାନ୍ତ୍ରର କାନ୍ଥରେ ଥିବା କୋଷ ଗୁଡ଼ିକ ଏଭଳି ଭିଲି ଆକାରରେ ସଜେଇ ହେଇକି ରହିଥାନ୍ତି। ଏଇ ଭିଲି ଦେଇକି ସରଳ ଖାଦ୍ୟ ଗୁଡା ସବୁ ଅବଶୋଷିତ ହୁଏ, ଅବଶୋଷିତ ହେଇକି ଯାଇକି ରକ୍ତରେ ମିଶେ। କାହିଁକି ନା ଏଇଠି ସବୁ ବ୍ଲଡ ଭେସଲ ବା ରକ୍ତ ବାହିନୀ ନଳୀ ଗୁଡ଼ିକ ସଂଯୁକ୍ତ ହେଇଥିବେ। ତାମାନେ ଖାଦ୍ୟ ଅବଶୋଷିତ ହେଲା, ତାପରେ ଯାଇ କୋଉଠି ମିଶିଯିବ? ରକ୍ତରେ ମିଶିଯିବ। ବୁଝିଲା ପିଲେ? ତାହେଲେ ଯୋଉ ଅବଶୋଷଣ ପ୍ରକ୍ରିୟା, ଏ ଅବଶୋଷଣ ପ୍ରକ୍ରିୟା ସାଧାରଣତଃ ଦିଟା ଉପାୟରେ ହୁଏ। କଣ କଣ ସେ ଉପାୟ? ନା, ପ୍ରଥମ ଉପାୟ ହଉଛି ଆକ୍ଟିଭ ଟ୍ରାନ୍ସପୋର୍ଟ, ଆକ୍ଟିଭ ଟ୍ରାନ୍ସପୋର୍ଟ ବା ଆକ୍ଟିଭ ଆବଜର୍ପସନ ତମେ କହିପାରିବ। ଆଉ ଗୋଟେ ହଉଛି ପାସିଭ ଟ୍ରାନ୍ସପୋର୍ଟ ବା ପାସିଭ ଆବଜର୍ପସନ। ପିଲେ, ଆକ୍ଟିଭ ଟ୍ରାନ୍ସପୋର୍ଟ କୁ ଓଡ଼ିଆରେ କୁହାଯାଏ ସକ୍ରିୟ ଅବଶୋଷଣ, ସକ୍ରିୟ ଅବଶୋଷଣ। ପାସିଭ ଟ୍ରାନ୍ସପୋର୍ଟ କୁ ନିଷ୍କ୍ରିୟ ଅବଶୋଷଣ। ସକ୍ରିୟ ଅବଶୋଷଣ କଣ, ନିଷ୍କ୍ରିୟ ଅବଶୋଷଣ କଣ? ନା ପିଲେ, ଯେଉଁ ଅବଶୋଷଣ ହବା ପାଇଁ, ଯେଉଁ ସରଳ ଖାଦ୍ୟ ଅବଶୋଷିତ ହବା ପାଇଁ କୋଷକୁ ନିଜର ଶକ୍ତି ଖର୍ଚ୍ଚ କରିବାକୁ ପଡିବ, କୋଷର ଶକ୍ତି କି ଏଟିପି, ଏଟିପି ଖର୍ଚ୍ଚ କରିବାକୁ ପଡିବ, ତାକୁ କୁହାଯାଏ ଆକ୍ଟିଭ ଟ୍ରାନ୍ସପୋର୍ଟ ବା ସକ୍ରିୟ ଅବଶୋଷଣ। ଯଦି ବିନା ଶକ୍ତି ଖର୍ଚ୍ଚରେ ସେ ଅବଶୋଷଣ ପ୍ରକ୍ରିୟା ସମ୍ପାଦିତ ହେଲା, ତେବେ ତାକୁ ପାସିଭ ଟ୍ରାନ୍ସପୋର୍ଟ ବା ନିଷ୍କ୍ରିୟ ଅବଶୋଷଣ କୁହାଗଲା। ବିନା ଖର୍ଚ୍ଚରେ କେମିତି ହବ? ନା, ପ୍ରକ୍ରିୟାରେ ହବ। ମନେକର ଏଇଠି ମନେକର ଗ୍ଲୁକୋଜ ଅଛି, ଗ୍ଲୁକୋଜ ଏଠି ଅଧିକ ଅଛି, କୋଷର ଥିବା ରକ୍ତ ଭିତରେ କମ ଅଛି, ତାହେଲେ ଗ୍ଲୁକୋଜଟା ଏଇ ଯୋଉ ଅନ୍ତ୍ରନଳୀ ଭିତରୁ କୋଷ ମଧ୍ୟକୁ ବିସରଣ ହେଇକି ପଳେଇ ଆସିଲା। ଏକ ଅଧିକ ସାନ୍ଦ୍ରତା ଅଞ୍ଚଳରୁ କମ ସାନ୍ଦ୍ରତା ଅଞ୍ଚଳକୁ କଣିକା ପରେ ଯେତେବେଳେ ଆପେ ଆପେ ଗତି କରିକି ପଳେଇବେ, ସେତେବେଳେ କୌଣସି ଶକ୍ତି ଦରକାର ହଉନି, ତାକୁ ନିଷ୍କ୍ରିୟ ପରିବହନ କୁହାଯିବ। କିନ୍ତୁ ଯେତେବେଳେ ଗତି କରିବା ପାଇଁ କୋଷକୁ ଶକ୍ତି ଖର୍ଚ୍ଚ କରିକି ତାକୁ ଆଣିବାକୁ ପଡିବ, ଯେତେବେଳେ ତମେ ହାୟର କ୍ଲାସେସ୍ ଯିବ ପଢିବ, ସେଠି ଡିଫରେଣ୍ଟ ଗେଟ୍ ଥାଏ କୋଷ ପାଖରେ। ସେ ଗେଟ୍ କୁ ଓପେନ କରିବା ପାଇଁ ତାକୁ ଶକ୍ତି ଦରକାର ହୁଏ। ସେ ଗେଟ୍ ଓପେନ ହେଲେ ତାପରେ ଯାଇକି କଣିକା ଗୁଡାକ ଭିତରକୁ ଆସିବେ। ତ ସେଇଭଳି ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ଦରକାର, ତ ତାକୁ କୁହାଯିବ ସକ୍ରିୟ ଅବଶୋଷଣ। ତାହେଲେ ସକ୍ରିୟ ଅବଶୋଷଣ ଏବଂ ନିଷ୍କ୍ରିୟ ଅବଶୋଷଣ ଦ୍ୱାରା ଏଇ ସବୁ ଖାଦ୍ୟ ଅବଶୋଷିତ ହେଲା। ତେବେ କେଉଁ ଅଙ୍ଗରେ କୋଉ କୋଉ ଖାଦ୍ୟ ଅବଶୋଷିତ ହେଲା ନା, ଆରମ୍ଭ ହେଇଥିଲା ବୋଲି ପାଟିରୁ ଆମର ପାକତନ୍ତ୍ର। ତାହେଲେ ଆମେ ପାଟି ବା ମୁଖ ଗହ୍ୱରରୁ ଆରମ୍ଭ କରିବା। ନା ପିଲେ, ପାଟି ବା ମୁଖ ଗହ୍ୱରରୁ ସାଧାରଣତଃ କୌଣସି ପ୍ରକାର ଖାଦ୍ୟର ଅବଶୋଷିତ ହୁଏ ନାହିଁ, କିନ୍ତୁ କେବଳ କେତେକ ପ୍ରକାର ଔଷଧର ଅବଶୋଷଣ ହୋଇଥାଏ। କେତେକ ପ୍ରକାର ଔଷଧ ଅବଶୋଷିତ ହୁଏ କୋଉଠି? ପାଟିରେ। ଅନ୍ୟ କୌଣସି ପ୍ରକାର ଖାଦ୍ୟ ଅବଶୋଷିତ ହୁଏ ନାହିଁ। ତାପରେ ଆସିଲା ଗ୍ରସନୀ ଏବଂ ନିଗଳ। ଗ୍ରସନୀ ନିଗଳରେ ଖାଦ୍ୟ ହଜମ ବି ହଉନଥିଲା, ଆମେ ଦେଖିଥିଲେ। ତ ସେଠି ଅବଶୋଷଣ ପାଇଁ ବି କିଛି ମାଧ୍ୟମ ନାହିଁ। ତ ସେଠି ତ ଖାଦ୍ୟ ହଜମ ହେଇନଥିବ, ଅର୍ଥ ଜଟିଳ ସରଳତମ ଖାଦ୍ୟରେ ପରିଣତ ହେଇନଥିବ, ତାହେଲେ ସେଠି ଅବଶୋଷଣ କେମିତି ହବ? କାରଣ ଖାଦ୍ୟ ଅବଶୋଷିତ ସେତେବେଳେ ହବ ଯେତେବେଳେ ସିଏ ସମ୍ପୂର୍ଣ୍ଣ ରୂପେ ସରଳତମ ଉତ୍ପାଦରେ ପରିଣତ ହେଇଯିବ। ତ ସରଳତମ ଉତ୍ପାଦ ସେ କେତେବେଳେ ହଉଛି ନା, ଆମର ପ୍ରାୟ ସବୁ ପ୍ରକାର ଖାଦ୍ୟ ସରଳ ହଉଛି ଯାଇକି କ୍ଷୁଦ୍ରାନ୍ତ୍ରରେ। ତ ସେଥିପାଇଁ ଗ୍ରସନୀ ଆଉ ଗ୍ରାସନଳୀ ବା ନିଗଳରେ କୌଣସି ପ୍ରକାର ଖାଦ୍ୟର ଅବଶୋଷଣ ହୁଏ ନାହିଁ। ତାପରେ ଆସିଲା ପାକସ୍ଥଳୀ। ପାକସ୍ଥଳୀରେ ହଜମ ପ୍ରକ୍ରିୟା ସିନା ହେଇଥିଲା, କିନ୍ତୁ ପାକସ୍ଥଳୀରେ ସାଧାରଣତଃ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଖାଲି କଣ ହଜମ ହୁଏ ନା ଜଳ ଅବଶୋଷଣ ହୁଏ। ଆଉ କଣ ଅବଶୋଷଣ ହୁଏ ନା ସୁରାସାର, ଆଲକୋହଲ, ମଦ ଅବଶୋଷଣ ହୁଏ। ଆଲକୋହଲଟା ବହୁତ ଜଲ୍ଦି ଅବଶୋଷିତ ହେଇକି ପଳାଏ ପାକସ୍ଥଳୀରେ। ଏବଂ ଆସ୍ପ୍ରିନ ପରି କେତେକ ଔଷଧ, ଆସ୍ପ୍ରିନ ପରି କେତେକ ଔଷଧ ଅଛନ୍ତି ଯେଉଁମାନେ ପାକସ୍ଥଳୀରେ ବହୁତ ଜଲ୍ଦି ଅବଶୋଷିତ ହୋଇଯାଆନ୍ତି। ପିଲେ, ତମେ ଯଦି ଜାଣିଥିବ, ହେଡେକ୍ ହେଲେ, ମୁଣ୍ଡ ବିନ୍ଧା ହେଲେ ଗୋଟେ ମେଡିସିନ ଆଗରୁ ମିଳୁଥିଲା, ଯୋଉଟାର ଏବେ ଆଉ ମିଳୁନି, କାରଣ ତାର ବ୍ୟାଡ ଇଫେକ୍ଟ ପାଇଁ, ଡିସ୍ପ୍ରିନ ବୋଲି ତା ନାଁ ଥିଲା। ସେ ଡିସ୍ପ୍ରିନର ଆଡଭର୍ଟାଇଜ ଦେଖ କି ତମେ ଯଦି କେବେ ମୁଣ୍ଡ ବିନ୍ଧା ବେଳେ ଖାଇଥିବ ତାକୁ, ତାର 5 ମିନିଟ ଭିତରେ ସେ ଇଫେକ୍ଟ ଦେଖେଇଦିଏ। 5 ମିନିଟ ଭିତରେ ମୁଣ୍ଡ ବିନ୍ଧାକୁ କମେଇଦିଏ। କେମିତି କମେ ନା ଗୋଟେ ମେଡିସିନ କେମିତି ତା କାମ ଦବ ନା, ଆମେ ତାକୁ ଖାଇଲେ ସେ ଆମ ଶରୀରରେ ଯାଇ ଡିଜଲ୍ଭ ହେଲା, ମିଶିଗଲା, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଅବଶୋଷିତ ହବ। ଅବଶୋଷିତ ହେଇକି ସେ ଯୋଉ ଅଙ୍ଗରେ ତାର କାମ କରିବା କଥା, ସେଇ ଅଙ୍ଗ ପାଖରେ ପହଞ୍ଚିଲା ପରେ ଯାଇକି ସେଟା କାମ ଦେଖେଇବ। ଏଠି କଣ ହଉଛି, ଏଇ ଯୋଉ ଆସ୍ପ୍ରିନ ହଉଛି, ଡିସ୍ପ୍ରିନ ହଉଛି ଆସ୍ପ୍ରିନର ଗୋଟେ ବ୍ରାଣ୍ଡ, ମାନେ ଗୋଟେ କମ୍ପାନୀ। ତ ଡିସ୍ପ୍ରିନଟା ବି ଗୋଟେ ଆସ୍ପ୍ରିନ ଭଳିଆ ଔଷଧ। ତ ଆମେ ଯେତେବେଳେ ତାକୁ ଖାଉ, ସେ ପାକସ୍ଥଳୀରେ ପହଞ୍ଚିବା ମାତ୍ରେ ସେଇଠୁ ଅବଶୋଷଣ ହେଇ ପଳାଏ ଆଉ ବହୁତ ଜଲ୍ଦି ଅବଶୋଷିତ ହୁଏ। ଯେହେତୁ ଜଲ୍ଦି ଅବଶୋଷିତ ହେଲା, ତାମାନେ ରକ୍ତ ଦ୍ୱାରା ବାହିତ ହେଇକି ସେ ବ୍ରେନ୍ ସେଲ୍ ପାଖରେ ପହଞ୍ଚିଗଲା। ଆମର ଯୋଉ ବି କେବଳ ହେଡେକ୍ ପାଇଁ ତ ଖାଆନ୍ତିନି, ବିଭିନ୍ନ କଷ୍ଟ ପାଇଁ, ପେନ୍, ବଡିର ଯେକୌଣସି ପାର୍ଟରେ ପେନ୍ ହେଲେ ତାକୁ ଖାଆନ୍ତି। ତ ଯେହେତୁ ସେ ବହୁତ ଜଲ୍ଦି ଅବଶୋଷିତ ହେଇ ପଳାଏ, ସେଇଥିପାଇଁ ବହୁତ ଜଲ୍ଦି ତା ଇଫେକ୍ଟ ବି ଦେଖାଏ। ତ ଆସ୍ପ୍ରିନ ଭଳି ଔଷଧ ଏଇ ପାକସ୍ଥଳୀ ପାଖରୁ ହିଁ ଅବଶୋଷିତ ହେଇକି ପଳାନ୍ତି ରକ୍ତ ଭିତରକୁ। ତାପରେ ଆସିଲା କ୍ଷୁଦ୍ରାନ୍ତ୍ର। ପିଲେ, କ୍ଷୁଦ୍ରାନ୍ତ୍ରରେ ସାଧାରଣତଃ ସମସ୍ତ ପ୍ରକାର ଖାଦ୍ୟର ଅବଶୋଷଣ ହୋଇଥାଏ। ଯଦି ମୁଁ ସ୍ପେସିଫିକାଲି କହିବି ପିଲେ, ଗ୍ରହଣୀରେ ସାଧାରଣତଃ କୌଣସି ପ୍ରକାର ଖାଦ୍ୟର ଅବଶୋଷଣ ହେଇନଥାଏ, କାରଣ ଜାଣିଛ ତମେ ଗ୍ରହଣୀରେ ଖାଦ୍ୟ ହଜମ ହେଇନି ଏବେ ଯାଏ। ଯୋଉ ଜେଜୁନମ ଆଉ ଇଲିୟମ ରହିଲା, ଜେଜୁନମରେ ମୁଖ୍ୟ ଖାଦ୍ୟ ପରିପାକ ହୁଏ, ହଜମ ହୁଏ। ଇଲିୟମରେ ଆକ୍ଚୁଆଲି ଯଦି ମୁଁ ପୁରା ଡେଫିନାଇଟଲି ଆନ୍ସରଟା କହିବି ଯେ କ୍ଷୁଦ୍ରାନ୍ତ୍ରର କୋଉ ଅଂଶରେ ଖାଦ୍ୟ ଅବଶୋଷିତ ହୁଏ, ତାହେଲେ ମୋଷ୍ଟ ଅଫ the ଖାଦ୍ୟ ଇଲିୟମ ଠାରେ ଅବଶୋଷିତ ହୋଇଥାଏ। ସେଇଥିପାଇଁ ଏଇ ଯୋଉ ଅନ୍ତ୍ର ଅଙ୍କୁର ପିଲେ ଥାଏ, ସେଇଟା ଡିଓଡେନମରୁ ଆରମ୍ଭ କରିକି ଇଲିୟମ ପର୍ଯ୍ୟନ୍ତ ସବୁଠି ଥାଏ, କିନ୍ତୁ ଇଲିୟମରେ ବହୁତ ଅଧିକ ପରିମାଣରେ ଥାଏ, କାରଣ ଇଲିୟମରେ ଖାଦ୍ୟ ମୁଖ୍ୟତଃ ସବୁଠୁ ବେଶୀ ଅବଶୋଷିତ ହୋଇଥାଏ। କିନ୍ତୁ ତମ ବହିରେ ଯେତେବେଳେ ତମକୁ କୋଶ୍ଚିନ୍ ପଚାରିବ ମୁଖ୍ୟତଃ ଖାଦ୍ୟ କେଉଁଠାରେ ଅବଶୋଷିତ ହୁଏ, ତମେ କ୍ଷୁଦ୍ରାନ୍ତ୍ର ଲେଖିବ। ତ ଏଠାରେ ମୁଖ୍ୟତଃ ସମସ୍ତ ଖାଦ୍ୟ ଅବଶୋଷିତ ହୁଏ।
ତାପରେ କିଏ ଅଛି ନା ବୃହଦନ୍ତ୍ର ଅଛି। ବୃହଦନ୍ତ୍ରରେ କଣ ହୁଏ ନା ବୃହଦନ୍ତ୍ରରେ ସାଧାରଣତଃ ବଳକା ଖାଦ୍ୟ ଯଦି କିଛି ବଳି ଯାଇଥିବ ସେଟା ଅବଶୋଷିତ ହବ, କିନ୍ତୁ ଜେନେରାଲି ସେମିତି ହୁଏନି। କଣ ଅବଶୋଷିତ ହୁଏ ନା ବଳକା ଜଳ ଅବଶୋଷିତ ହୁଏ, ଏଇଟା ନିଶ୍ଚୟ ହୁଏ। ଖାଦ୍ୟରେ ଯୋଉ ବର୍ଜ୍ୟବସ୍ତୁ କ୍ଷୁଦ୍ରାନ୍ତରୁ ବୃହଦନ୍ତ୍ରକୁ ପ୍ରବେଶ କରି ଆସିଥିବେ, ସେ ବଳକା ଖଦଡ଼ା ଅଂଶରେ ଯାହା ଜଳ ଥିବ ତାକୁ ଅବଶୋଷଣ କରି ନେଇଯିବ ଏବଂ ଇଲେକ୍ଟ୍ରୋଲାଇଟ ଅବଶୋଷିତ ହୁଏ। ଇଲେକ୍ଟ୍ରୋଲାଇଟ ପିଲେ, ଇଲେକ୍ଟ୍ରୋଲାଇଟ କଣ ନା ଇଲେକ୍ଟ୍ରୋଲାଇଟ ମାନେ ହଉଛି ଧାତବ ବା ଅଧାତବ ଆୟନ ଗୁଡ଼ିକ। ସପୋଜ Na+ ହେଲା, K+, Cl-, SO4 2- sulphate। ତ ଏମାନେ ସମସ୍ତେ କଣ ହୁଅନ୍ତି ନା ବୃହଦନ୍ତ୍ରରେ ଅବଶୋଷିତ ହୁଅନ୍ତି। ହେଲେ ଅବଶୋଷଣ ପ୍ରକ୍ରିୟା ସରିଗଲା ପିଲେ, ପାଟିରୁ ଆରମ୍ଭ ହେଲା, ପାଟିରେ ଖାଲି କେତେ ପ୍ରକାର ଔଷଧର ଅବଶୋଷଣ ହେଲା, ପାକସ୍ଥଳୀରେ ସାଧାରଣତଃ ଜଳ, ସୁରାସାର ଓ ଆସ୍ପ୍ରିନ ପରି ଔଷଧର ଅବଶୋଷଣ ହେଲା, କ୍ଷୁଦ୍ରାନ୍ତ୍ରରେ ସମସ୍ତ ପ୍ରକାର ଖାଦ୍ୟର ଅବଶୋଷଣ ହେଇସାରିଲା ଏବଂ ବୃହଦନ୍ତ୍ରରେ କେବଳ ବଳକା ଜଳ, ଇଲେକ୍ଟ୍ରୋଲାଇଟ ମାନଙ୍କର ଅବଶୋଷଣ ହୋଇଥାଏ। ବୁଝିଲା ପିଲେ? ହେଲେ ଅବଶୋଷଣ ସରିଲା। ନେକ୍ସଟ ଷ୍ଟେପ ହଉଛି ଆତ୍ମୀକରଣ। ତାହେଲେ ଅବଶୋଷିତ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହେଇ ସମସ୍ତ କୋଷ ପାଖରେ ପହଞ୍ଚିଲା। ତାହେଲେ କୋଷ ପାଖରେ ଖାଦ୍ୟ ପହଞ୍ଚିଲା, କୋଷ କଣ କରିବ ନା କୋଷ ସେ ଖାଦ୍ୟକୁ ବ୍ୟବହାର କରି, ଯଦି ଶ୍ୱେତସାର ପହଞ୍ଚିଛି ତାହେଲେ ଶ୍ୱେତସାରକୁ ବ୍ୟବହାର କରି, ମାନେ ଗ୍ଲୁକୋଜକୁ ବ୍ୟବହାର କରି ସେ ଶକ୍ତି ତିଆରି କରିବ। ଯଦି ପୃଷ୍ଟିସାର ପହଞ୍ଚିଲା, ଆମିନୋ ଏସିଡ ପହଞ୍ଚିଲା, ସେ ଆମିନୋ ଏସିଡକୁ ବ୍ୟବହାର କରି ନିଜର ବୃଦ୍ଧିରେ ସାହାଯ୍ୟ କରିବ, ନିଜର କୋଷ ବିଭାଜନରେ ଲଗେଇବ। ସ୍ନେହସାର ପହଞ୍ଚିଲା, ସେ ତାକୁ ନିଜର କୋଷ ଝିଲ୍ଲି ତିଆରି ଲଗେଇବ। ଭିଟାମିନ୍ସ ପହଞ୍ଚିଲା, ସେ ତାକୁ ବିଭିନ୍ନ ଜୈବ ରାସାୟନିକ କ୍ରିୟା ପାଇଁ ବ୍ୟବହାର କରିବ। ତ ଏଇଭଳି ଭାବେ କୋଷ ପାଖରେ ଖାଦ୍ୟ ପହଞ୍ଚିଗଲା ପରେ ସେ ତାକୁ ବ୍ୟବହାର କରିବାକୁ ଆମେ ଆତ୍ମୀକରଣ ବୋଲି କହୁ। ଆତ୍ମୀକରଣ ମାନେ ଆତ୍ମାରେ ପହଞ୍ଚିବା, ଆତ୍ମାରେ ପହଞ୍ଚିବା ମାନେ ପ୍ରତ୍ୟେକ କୋଷ ପାଖରେ ଖାଦ୍ୟ ଏବେ ପହଞ୍ଚିଗଲା। ବୁଝିଗଲା ପିଲେ? ତାପରେ କଣ ହବ ନା ମଳ ନିଷ୍କାସନ ହବ, ଇଜେସନ ହବ। ତ ମଳ ନିଷ୍କାସନ କେମିତି ହୁଏ? ମଳ ନିଷ୍କାସନ କେତେଟା ଷ୍ଟେପର ମିଳିତ ପ୍ରକ୍ରିୟାରେ ହୁଏ। କଣ ହୁଏ? ମଳ ନିଷ୍କାସନ ଚାରିଟା ପ୍ରକ୍ରିୟାର ସମାହାରରେ ହୋଇଥାଏ। ପ୍ରଥମ ପ୍ରକ୍ରିୟା ହଉଛି ଯୋଉ ମଳାଶୟ ଚାରିପଟେ, ମଳାଶୟ ଚତୁଃପାର୍ଶ୍ୱରେ ଥିବା ମାଂସପେଶୀର ଶିଥିଳନ। ସେ ମାଂସପେଶୀ ଆଗରୁ ସଂକୁଚିତ ହେଇକି ଥିବ, ଯେତେବେଳେ ମଳ ନିଷ୍କାସନ ପ୍ରୋସେସ ହବ ସେତେବେଳେ ସେ ଶିଥିଳନ ରିଲାକ୍ସ ହବ। ସେକେଣ୍ଡ ଷ୍ଟେପ ହଉଛି ନିଜେ ମଳାଶୟ ମାଂସପେଶୀର, ମଳାଶୟର ସଂକୋଚନ। ଥାର୍ଡ ଷ୍ଟେପ, ମଳାଶୟ ଚାରିପଟେ ଯୋଉ ମାଂସପେଶୀ ଅଛି ସେ ରିଲାକ୍ସ ହବ, ଅର୍ଥାତ୍ ଶିଥିଳନ ହବ, ମଳାଶୟର ସଂକୋଚନ ହବ। ଥାର୍ଡ ପଏଣ୍ଟ, ଉଦର ଗହ୍ୱର ଏବଂ ମଧ୍ୟଛଦା, ଇଏ ଦି ଜଣଙ୍କର ସଂକୋଚନ ହବ। ଉଦର ଗହ୍ୱର ମାନେ ମନେ ଅଛି ପିଲେ, ଆମର ପେଟରେ ଯୋଉ ଗୁମ୍ଫା, ଗହ୍ୱର ମାନେ ଗୁମ୍ଫା କହିଲି, ଉଦର ମାନେ ପେଟ। ତ ସେଠି ଯୋଉ ମାଂସପେଶୀ ମାନେ, ପେଟରେ ଯୋଉ ମାଂସପେଶୀ ମାନେ ଅଛନ୍ତି ସେମାନଙ୍କର ସଂକୋଚନ ହବ। ତା ସହିତ ଯୋଉ ମଧ୍ୟଛଦା ଅଛି, ଯେ ବକ୍ଷ ଗହ୍ୱର ଉଦର ଗହ୍ୱରକୁ ଅଲଗା କରି ରଖିଛି, ତାର ମଧ୍ୟ ସଂକୋଚନ ହବ। ଫୋର୍ଥ ହଉଛି ସାମୟିକ ଶ୍ୱାସ ବିରାମ। ଶ୍ୱାସ ବିରାମ ମାନେ ଯୋଉ ସମୟରେ ମଳ ନିଷ୍କାସନ ହବ ସେଇ ସମୟ କିଛି ସମୟ ପାଇଁ ଆମ ନିଶ୍ୱାସ ବନ୍ଦ ରହିବ, ଯାହା ଫଳରେ ଆମର ପ୍ରେସର ବଢିବ ଉଦର ଗହ୍ୱର ଭିତରେ। ଉଦର ଗହ୍ୱର ଭିତରେ ଚାପ ଅଧିକ ହେବା ଫଳରେ ମଳାଶୟ ଦେଇକି ମଳଟା ପୁରସରଣ ପ୍ରକ୍ରିୟା, ପୁରସରଣ ପ୍ରକ୍ରିୟା ମନେ ଅଛି, ପେରିଷ୍ଟାଲସିସ୍, ଖାଦ୍ୟ ଥିବ ତା ପଛରୁ ଚାପି ହେଇଗଲେ ଖାଦ୍ୟଟା ଆଗକୁ ବଢିବ, ଠିକ ସେଇ ପ୍ରୋସେସରେ ମଳଟା ମଳାଶୟ ଦେଇ ମଳଦ୍ୱାର ଦେଇକି ବାହାରକୁ ବାହାରି ଆସିବ। ତାହେଲେ ଏଇ ପ୍ରକ୍ରିୟାରେ ଆମର ମଳ ନିଷ୍କାସନ। ତାହେଲେ ଏଇଠି ଆମେ ଆମର ଫାର୍ଷ୍ଟ ଚାପ୍ଟର ପୋଷଣ ସାରିଲେ, ବା ପୋଷଣର ସେକେଣ୍ଡ ପାର୍ଟ ଯୋଉଟା ହଉଛି ମନୁଷ୍ୟ ଶରୀରରେ ପାଚନ କ୍ରିୟା ବା ମନୁଷ୍ୟର ପୋଷଣ, ସେ ପାର୍ଟଟା ସାରିଲେ। ଆମେ ପ୍ରାୟ ପୁରା ସବୁ ଡିସ୍କସନ କରି ଆସିଲେ ଯେ ଖାଦ୍ୟ ଗ୍ରହଣ କେମିତି ହଉଛି, ତାର ପରିପାକ କେମିତି ହଉଛି, ସେ ଅବଶୋଷିତ କେମିତି ହଉଛି, ଆତ୍ମୀକରଣ କେମିତି ହଉଛି, ମଳତ୍ୟାଗ କେମିତି ହଉଛି। ତା ସହିତ ଆମେ ମଣିଷର ପୋଷଣ ତନ୍ତ୍ର ବିଷୟରେ ବି ବହୁତ ଭଲ ଭାବେ ଆଲୋଚନା କରିଛେ। ତା ଶରୀରରେ କୋଉ କୋଉ ଗ୍ରନ୍ଥି ଅଛି, ସେ ଗ୍ରନ୍ଥିରୁ କୋଉ କୋଉ ଏନଜାଇମ ମାନେ ବାହାରୁଛନ୍ତି ସେ ବିଷୟରେ ବି ପଢିଲେ। କେବଳ ଆଉ ଗୋଟିଏ ଲାଷ୍ଟ 3 ମାର୍କର ଗୋଟେ କୋଶ୍ଚିନ୍ ହେଇପାରିବ, ସେ କୋଶ୍ଚିନ୍ଟା ଡିସ୍କସ କରିଦେଲେ ଆମର ଚାପ୍ଟର ଏଣ୍ଡ ହେଇଯିବ। ସେ କୋଶ୍ଚିନ୍ ହଉଛି ପିଲେ, ଭାବିବ ଆମେ କହିଲେ ଆମ ପାକସ୍ଥଳୀରେ ଗୋଟେ ଏନଜାଇମ୍ ବାହାରୁଛି ନା, ଯାହା ନାଁ ହଉଛି ପେପସିନ୍ ଏନଜାଇମ୍। ସେ ପେପସିନ୍ର କାମ କଣ ନା, ସେ ପେପସିନ୍ର କାମ ହଉଛି ସେ ପାକସ୍ଥଳୀକୁ ଆମେ ଯୋଉ ଖାଦ୍ୟ ଖାଇଲେ, ସେ ଖାଦ୍ୟ ପାକସ୍ଥଳୀରେ ଯାଇ ପହଞ୍ଚିଲା, ସେ ଖାଦ୍ୟରେ ଯାହା ବି ପୃଷ୍ଟିସାର ଥିବ, ସେ ପୃଷ୍ଟିସାରକୁ ହଜମ କରିବାର କାମ ହଉଛି ପେପସିନ୍ ଏନଜାଇମ୍, ନା ନାଇଁ ପିଲେ? ଆଉ ଆମେ ଫାଷ୍ଟରୁ ପଢିଛେ ଯେ ପୃଷ୍ଟିସାର ଜାତୀୟ ଖାଦ୍ୟ କୋଉଠି କୋଉଠି ଥାଏ ନା ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଏଇସବୁରେ ଥାଏ। ତ ମାଂସରେ ତା ମାନେ କଣ ଅଛି? ପ୍ରୋଟିନ ଅଛି ବା ପୃଷ୍ଟିସାର ଅଛି। ତାହେଲେ ଆମ ପାକସ୍ଥଳୀଟା ବି ତ ମାଂସପେଶୀରେ ତିଆରି, ଆମ ପାକସ୍ଥଳୀରେ ବି ତ ମାଂସ ଅଛି। ତାହେଲେ ସେ ଏନଜାଇମ୍ ଆମ ପାକସ୍ଥଳୀଟାକୁ ହଜମ କାହିଁ କରିଦେଇ ପାରୁନାହିଁ? କରିଦଉଛି କି? ତମ ପାକସ୍ଥଳୀ ଏବେ ବି ଅଛି, ମୋ ପାକସ୍ଥଳୀ ଏବେ ବି ଅଛି, ଜନ୍ମରୁ ଆମର ପେପସିନ୍ ବାହାରୁଛି। ତାହେଲେ ପେପସିନ୍ ଆମ ପାକସ୍ଥଳୀକୁ ହଜମ କରିପାରିଲା ନାହିଁ କାହିଁକି? ତାର କେତେଟା ରିଜିନ୍ ଆମେ ଦେଖିବା, ଏଥିରେ ଚାପ୍ଟର ଏଣ୍ଡ କରିବା। କଣ ତା ରିଜିନ୍ ପିଲେ? ନା ପ୍ରଥମ ପଏଣ୍ଟ, ଯୋଉ ପେପସିନ୍ କଥା ଆମେ କହୁଛେ, ସେ ପେପସିନ୍ ମନେ ପକାଅ ବୋଲି ମୁଁ କହିଥିଲି, ସେ ପେପସିନ୍ ନିଷ୍କ୍ରିୟ ଅବସ୍ଥାରେ ବାହାରେ। ଆଉ ମୁଁ ତା ନାଁ କହିଥିଲି ପେପସିନୋଜେନ୍। ନିଷ୍କ୍ରିୟ ଅବସ୍ଥାରେ ଯେତେବେଳେ ଥିବ ତା ନାଁ ହବ ପେପସିନୋଜେନ୍। କେତେବେଳେ ସେ ସକ୍ରିୟ ହବ ନା ଯେତେବେଳେ ଅମ୍ଳ ନିର୍ଗତ ହବ, HCl ବାହାରିଲେ ଅମ୍ଳୀୟ ପରିବେଶରେ ସେ ପେପସିନୋଜେନ୍ ବା ନିଷ୍କ୍ରିୟ ପେପସିନ୍ ସକ୍ରିୟ ପେପସିନରେ ପରିଣତ ହବ। ଅମ୍ଳ କେତେବେଳେ ବାହାରିବ ପିଲେ? ନା ଯେତେବେଳେ ଖାଦ୍ୟ ଯାଇ ପାକସ୍ଥଳୀରେ ପହଞ୍ଚିବ। ତ ସାଧାରଣତଃ ଯେତେବେଳେ ଏନଜାଇମ୍ ବାହାରିକି ଥାଏ, ସେ ପାକସ୍ଥଳୀକୁ ଏଥିପାଇଁ ହଜମ କରିପାରେ ନାହିଁ କାହିଁକି ନା ସେ ନିଷ୍କ୍ରିୟ ଅବସ୍ଥାରେ ଥାଏ। ତାକୁ ସକ୍ରିୟ ହବା ପାଇଁ HCl ର ଆବଶ୍ୟକତା ପଡେ, ଆଉ HCl ଖାଦ୍ୟର ଉପସ୍ଥିତିରେ ବାହାରେ। ତ ଖାଦ୍ୟ ଉପସ୍ଥିତିରେ HCl ବାହାରିଲା, ଏ ନିଷ୍କ୍ରିୟଟା ସକ୍ରିୟ ହେଇଗଲା। ତ ଇଏ ସକ୍ରିୟ ଏନଜାଇମ୍ ଆଉ ଖାଦ୍ୟକୁ ହଜମ କରିସାରିଲା ପରେ ଯାଇକି କାହାକୁ ହଜମ କରିବା କଥା ପଡିବ ଯେ ପାକସ୍ଥଳୀକୁ ହଜମ କରିବା କଥା ଆମେ କହିବା। ତ ତା ପାଖରେ ଯେହେତୁ ଖାଦ୍ୟର ଉପସ୍ଥିତି ସେତେବେଳେ ଥାଏ, ତ ସେ ସେତେବେଳେ ସେଇ ଖାଦ୍ୟରେ ଥିବା ପୃଷ୍ଟିସାରକୁ ହଜମ କରେ, ପାକସ୍ଥଳୀ ପାଖକୁ ଯାଏ ନାହିଁ। କିନ୍ତୁ ଏମିତି ନାହିଁ ଯେ HCl ଜମା ରିଲିଜ ହୁଏନି। ନିଶ୍ଚୟ ଆମ ଶରୀରରେ ବା ପାକସ୍ଥଳୀରେ ସବୁବେଳେ କିଛି ନା କିଛି HCl release ହଉଛି, ବାହାରୁଛି। ତାହେଲେ ତା ଦ୍ୱାରା ବି ତ ସିଏ ପେପସିନ୍ ଏନଜାଇମକୁ ଆକ୍ଟିଭେଟ କରିଦିଅନ୍ତା, ସକ୍ରିୟ କରିଦିଅନ୍ତା ଆଉ ସେ ହଜମ କରିଦିଅନ୍ତା। ଦ୍ୱିତୀୟ କାରଣ ସେଥିପାଇଁ ଆମେ କହିଲେ ନା ହଁ, HCl ବାହାରୁଛି, ତା ଦ୍ୱାରା କିଛି ଏନଜାଇମ୍ ସକ୍ରିୟ ହଉଛନ୍ତି, କିନ୍ତୁ ତଥାପି ସେମାନେ ପାକସ୍ଥଳୀକୁ ହଜମ କରିପାରୁନାହାନ୍ତି। ଏଥିପାଇଁ କାରଣ ପାକସ୍ଥଳୀର ଯୋଉ ଗ୍ରନ୍ଥି ମାନେ ଅଛନ୍ତି, ତା ଭିତରୁ ଗୋଟେ ଗ୍ରନ୍ଥି ହଉଛି ଶ୍ଳୈଷ୍ମିକ ଗ୍ରନ୍ଥି। ଶ୍ଳୈଷ୍ମିକ ଗ୍ରନ୍ଥି, ତାକୁ ମ୍ୟୁକସ୍ ଗ୍ଲାଣ୍ଡ ବୋଲି କୁହାଯାଏ। ମ୍ୟୁକସ୍ ଗ୍ଲାଣ୍ଡ, ଶ୍ଳୈଷ୍ମିକ ଗ୍ରନ୍ଥି ବା ମ୍ୟୁକସ୍ ଗ୍ଲାଣ୍ଡରୁ କଣ ବାହାରେ ନା ଶ୍ଳୈଷ୍ମା ବାହାରେ ବା ମ୍ୟୁକସ୍ ବାହାରେ। ତ ମ୍ୟୁକସ୍ ବା ଶ୍ଳୈଷ୍ମା କଣ ନା ଏକ ଅର୍ଦ୍ଧତରଳ ଜେଲି ଭଳି ପଦାର୍ଥ। ତ ସେଇ ଅର୍ଦ୍ଧତରଳ ଜେଲି ଭଳି ପଦାର୍ଥ ପୁରା ପାକସ୍ଥଳୀଟାକୁ ଆବରଣ, ଯୋଉ ଶ୍ଳୈଷ୍ମା ବା ମ୍ୟୁକସଟା ବାହାରିଲା, ସେ ପୁରା ପାକସ୍ଥଳୀଟାକୁ ଆବୃତ କରି ରଖିଦେଲା, ଯାହାଫଳରେ ତାକୁ ଭେଦ କରିକି ଯାଇକି ପାକସ୍ଥଳୀ ପାଖରେ ପହଞ୍ଚିଲେ ପେପସିନ୍ ତାକୁ ହଜମ କରିବାର କଥା ଆସିବ। ତ ଯେହେତୁ ଇଏ ଏକ ଆବରଣ ତିଆରି କରିଦେଇଥାଏ, ଏ ଆବରଣକୁ ଭେଦ କରି ପେପସିନ୍ ଯାଇପାରେ ନାହିଁ। ତୃତୀୟ କାରଣ, ପାକସ୍ଥଳୀରେ ଥିବା କୋଷ ଗୁଡ଼ିକ ନିବିଡ଼ ଭାବେ ଜଏଣ୍ଟ ହେଇକି ଥାନ୍ତି, ବହୁତ ଟାଇଟଲି ପ୍ୟାକ୍ଡ ହେଇକି ଥାନ୍ତି। ତ ସିଏ ତାକୁ ଭାଙ୍ଗିକି ଭିତରକୁ ଯାଇକି ଟିସୁକୁ ନଷ୍ଟ କରିପାରେ ନାହିଁ। ତ ଚତୁର୍ଥ କାରଣ ହେଉଛି ଯେ ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ନିବିଡ଼ ବନ୍ଧନ, ମାନେ କୋଷଟା ବହୁତ ଟାଇଟଲି ଜଏଣ୍ଟ ହେଇକି ଥାଏ, ତାଙ୍କ ଭିତରେ ଜମା ଗ୍ୟାପ୍ ନଥାଏ, ତ ସେ ତାକୁ ଭେଦ କରିକି ଭିତରକୁ ଯାଇପାରେ ନାହିଁ। ଚତୁର୍ଥ କାରଣ, ଇଏ ସବୁ ପରେ ବି କିଛି ନା କିଛି ପେପସିନ୍ ଆମର ପାକସ୍ଥଳୀର କିଛି ନା କିଛି କୋଷକୁ ନଷ୍ଟ କରି ଦିଅନ୍ତି। ଅର୍ଥ କୋଷକୁ ପୁରା ପାକସ୍ଥଳୀକୁ ହଜମ ନ କରିପାରିଲେ ବି କିଛି କୋଷକୁ ବା କିଛି ଟିସୁକୁ ଖାଇ ଦିଅନ୍ତି ବା ହଜମ କରିଦିଅନ୍ତି। କିନ୍ତୁ ଆମର ପାକସ୍ଥଳୀର କୋଷ ପୁଣି 2-3 ଦିନରେ ଥରେ ନୂଆ କୋଷ ଦେଇଦିଏ, ଅର୍ଥ ସେ ଜାଗାଟା ପୁଣି ଭରଣା ହେଇଯାଏ। ସେଥିପାଇଁ ସେ ଆମ ପାକସ୍ଥଳୀକୁ ହଜମ କରିପାରେନି। ଯଦି ଯେତିକି ହଜମ କରିଦେଲା ବା ଯେତିକି କୋଷକୁ ନଷ୍ଟ କରିଦେଲା, ସେ ଯଦି ସେମିତି ହେଇ ରହନ୍ତା, ତ ତା ପରଦିନ ଆଉ କିଛି ନଷ୍ଟ କଲା, ତା ପରଦିନ ଆଉ କିଛି ନଷ୍ଟ କଲା, ତ ଏମିତି ହେଇ ହେଇ ହୁଏତ ପାକସ୍ଥଳୀଟା ସରିଯାଆନ୍ତା, ପାକସ୍ଥଳୀର ସବୁ କୋଷ ନଷ୍ଟ ହେଇଯାଆନ୍ତା। କିନ୍ତୁ ଯେହେତୁ ସେ ଆଜି ଯୋଉଟା ନଷ୍ଟ କଲା, ସେଟା ପୁଣି 2-3 ଦିନ ପରେ ରିକଭର ହେଇଯାଉଛି, ସେଥିପାଇଁ ଆମ ପାକସ୍ଥଳୀର କୌଣସି ପ୍ରକାର କ୍ଷତି ହଉ ନାହିଁ। ତ ଚତୁର୍ଥ କାରଣ ହେଉଛି ପାକସ୍ଥଳୀର କୋଷ ଗୁଡ଼ିକ ପ୍ରତି 2-3 ଦିନରେ ଥରେ ପ୍ରତିରୋପଣ ହୋଇଯାଆନ୍ତି, ମାନେ ଆଉ ଥରେ ତିଆରି ହେଇଯାଆନ୍ତି। ସେଥିପାଇଁ ସେ ଯୋଉ ବି କୋଷକୁ ନଷ୍ଟ କଲା, ସେ 2-3 ଦିନ ଥରେ ଆଉ ଥରେ ତିଆରି ହେଇଗଲା, ତ ସେ ଜାଗା ଭର୍ତ୍ତି ହେଇଗଲା, ତ ସିଏ କିଛି କରିପାରିଲାନି ଆମର। ପ୍ରତିଦିନ ଯଦି ବି ସେ କିଛି କିଛି ନଷ୍ଟ କରିଗଲା, ଦେନ୍ ଆମର କିଛି କ୍ଷତି ହବ ନାହିଁ। କିନ୍ତୁ ଗୋଟେ କଥା ପିଲେ ମନେ ରଖ, ଯଦି ଏଇ ପ୍ରୋସେସଟା କଣ୍ଟିନ୍ୟୁଅସଲି ଚାଲିଲା, କାରଣ ଏଇ ଯୋଉ ନଷ୍ଟ କରିଦେଲା ଏଇଟା ଗୋଟେ ଚାନ୍ସ ପ୍ରୋସେସ, କିନ୍ତୁ ଯଦି ସବୁଦିନ ତା ପାଖରେ ଖାଦ୍ୟ, ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲାନି, ତ ଯୋଉ ଅମ୍ଳ ଆଉ ଏନଜାଇମର ପ୍ରଭାବରେ ସେ ଏନଜାଇମ ଆକ୍ଟିଭେଟ ହେଲା, ଆକ୍ଟିଭେଟ ହେଲା ପରେ ସିଏ ଅବଭିୟସଲି ପାକସ୍ଥଳୀକୁ ହଜମ କରିବ। ତ ଯଦି ସବୁଦିନ ସେ ହଜମ କରି କରି ଚାଲିଲା କି ଆମର କୌଣସି ବଡିର କୌଣସି ଡିଫେକ୍ଟ ପାଇଁ ଅଧିକ ଅମ୍ଳ ରିଲିଜ ହେଲା ଖାଦ୍ୟର ଅଭାବରେ ମଧ୍ୟ, ଯାହାଫଳରେ ପେପସିନ୍ ଗୁଡା ବହୁତ ଅଧିକ ସକ୍ରିୟ ହେଇଗଲେ, ବହୁତ ଅଧିକ ଜାଗା ସେ ନଷ୍ଟ କରିଦେଲେ ଆମ ପାକସ୍ଥଳୀର, ଦେନ୍ ସେଇଟା ଆଗକୁ ଯାଇକି ବହୁତ ହାର୍ମଫୁଲ ହବ ଆମ ପାଇଁ। ମେବି ଆମ ପାକସ୍ଥଳୀରେ ଘା ହେଇଯାଇପାରେ ବା କୌଣସି ବଡ ଅସୁବିଧା ହେଇପାରେ। ତ ସବୁବେଳେ ପେଟ ଖାଲି ନ ରଖି ଆମେ ନିତ୍ୟାନ୍ତ ଭାବେ ନିୟମିତ ଭାବେ କିଛି ନା କିଛି ଖାଉଥିବା ଆବଶ୍ୟକ, ଯାହାଫଳରେ ପେପସିନ୍ ଏନଜାଇମ୍ ବା ଅମ୍ଳ ଆମ ଶରୀରର କୌଣସି କ୍ଷତି କରିପାରିବ ନାହିଁ। ବୁଝିଲା ପିଲାମାନେ? ତ ଏଇଠି ଆମେ ପ୍ରଥମ ଏସଏଲ ଫାର୍ଷ୍ଟ ଚାପ୍ଟର ପୋଷଣର ଏଣ୍ଡ କରୁଛେ। କେବଳ ଆଉ ଗୋଟିଏ ଭିଡିଓ କରିବି, ସେ ଭିଡିଓରେ ଆମେ କେବଳ ତୁମ ପାଇଁ କାମ, ଚାପ୍ଟର ଏଣ୍ଡରେ ଯୋଉ ଚାରିଟା ତୁମ ପାଇଁ କାମ ଅଛି ସେଟା ଡିସ୍କସ୍ କରିବା ଏବଂ ଆମେ ଚାପ୍ଟରକୁ ଏଣ୍ଡ କରିବା। ତାପରେ ଆମେ ଏସସିବି ଚାପ୍ଟର କରିବା। ଆଶା କରୁଛି ପିଲାମାନେ ତମକୁ ପାଠ ପଢା ଭଲ ଲାଗୁଛି। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ତ ଯେମିତି ହେଲେ କରିବ, ତମ ସାଙ୍ଗମାନଙ୍କ ସହିତ ସେୟାର ବି କର। Thank you.